ମୋର ବି ଠିକ୍ ସେଇ ଅବସ୍ଥା। କିରେ, ଅଫିସରେ ମୁଁ କ'ଣ କାହାକୁ ମୁହଁ ଦେଖାଇ ପାରୁଛି? ମୋତେ କେହି କିଛି ନ କହିଲେ ବି ସମସ୍ତେ ମୋ ମୁହଁକୁ ବଲ ବଲ କରି ଚାହୁଁଛନ୍ତି। ଆଉ ଏ ମିଡ଼ିଆ ବାଲା ତ ମୋତେ ବସେଇ ଉଠେଇ ଦଉନାହାନ୍ତି।
ଏତେ ବଡ଼ ଘଟଣା ପରେ ସେ ବଞ୍ଚି ରହିଛନ୍ତି କେମିତି କେଜାଣି? ବରଂ ଆତ୍ମହତ୍ୟା କରିଦେଇଥିଲେ ଭଲ ହେଇଥାନ୍ତା।
ମୁଁ ତ ସେୟା ଭାବୁଛି, ସେଟା ମରିଯାଉନି କାହିଁକି?
ଏ ଭାଇ।
କ'ଣ?
ମୁଁ ଆଉ ଏଠି ରହିବିନି, ତମେ ମତେ କିଛି ଦିନ ପାଇଁ ବାହାରକୁ ପଠେଇ।
ଆରେ, କିଛି ଦିନ ପାଇଁ ଚାଲିଗଲେ କ'ଣ ହବ? ଏ କଳଙ୍କ କିନ୍ତୁ ସାରା ଜୀବନ ପାଇଁ ଆମ ଦେହରୁ ଲିଭିବନି। ଧର୍ଷଣର ଷ୍ଟାମ୍ପଟା ସିନା ତା ଦେହରେ ବାଜିଛି, କିନ୍ତୁ ନିନ୍ଦା ଅପବାଦଟାକୁ ଯେମିତି ଆମ ଭାଇ ଭଉଣୀ ତରେ ବୋଳି ହେଇଯାଇଛି।
ଭାଇ, ଭାଇ, ଭାଇ।
କ'ଣ, କ'ଣ?
ଭାଉଜ ଆସୁଛନ୍ତି।
ତୋର ଯାହା କହିବା କଥା କହିବୁ, ମତେ ଜମା ୱେଟ୍ କରିବୁନି ମୁଁ ତ।
ନୀଲ, ମୋ ମୁହଁ ଚାହିଁବାକୁ ତୁମକୁ ଘୃଣା ଲାଗୁଛି ନା? ତମ ସାଙ୍ଗମାନେ ତମକୁ କେତେ କ'ଣ କହୁଥିବେ, ତମକୁ ଖରାପ ଲାଗୁଥିବ। ତମେ ବା କ'ଣ କରିବ? ତମେ ମୁଣ୍ଡ ଉଠେଇ ବାଟ ଚାଲି ପାରୁନଥିବ। ଆଉ ମୁଁ ଏ ପରିସ୍ଥିତିରେ ମୁଁ ବି କ'ଣ କରିପାରିବି? ତମ କଥା ଭାବି ଆତ୍ମହତ୍ୟା ବି କରିପାରିବି।
ତମେ କ'ଣ କରିବ ନ କରିବ ସେ ଡିସିସନ ତମର। ଯିଏ ଆତ୍ମହତ୍ୟା କରନ୍ତି ସିଏ କ'ଣ ସମସ୍ତଙ୍କୁ ଜଣେଇକି କରିଥାନ୍ତି?
ଛି ଛି ବନ୍ଦନା, ଛି। ଆରେ, ସବୁ ପରେ ତମେ ହଉଛ ଜଣେ ପୋଲିସ ଅଫିସର। ଆତ୍ମହତ୍ୟା କଥା ଭାବିବା ବି ଉଚିତ ନୁହଁ ବନ୍ଦନା, ଛି।
ଏଇ, ମୋ ଭାବିବା ନ ଭାବିବାରେ କ'ଣ ଅଛି? ଫୁଲ ଗଛରେ ପୋକ ଲାଗିଲେ ଗଛଟାକୁ ମାରିବାକୁ ପଡ଼େନି, ଗଛଟି ଆପେ ଆପେ ମରିଯାଏ।
ଏ ବନ୍ଦନା, ଆରେ ଲୋକମାନେ କ'ଣ କହିବେ ବୋଲି ଲୋକମାନଙ୍କ କଥାରେ ମୁଁ କ'ଣ ତମକୁ ରାସ୍ତା ଉପରକୁ ଠେଲି ଦେଇପାରିବି? ନା ଲୋକମାନଙ୍କ କଥାରେ ମୁଁ ତମକୁ ପରଖ କରିଦେଇପାରିବି? ଯେତେ ଯାହା ହେଲେ ବି ମୁଁ ହଉଛି ତମ ସ୍ୱାମୀ, ମୁଁ ତମ ହାତ ଧରି ତମକୁ ବାହା ହେଇଛି। କେମିତି ମତେ ଏତେ ବଡ଼ କଥା ତମେ କହିପାରୁଛ?
ତମେ ସତ କହୁଛ? ମୋ ପ୍ରତି ତମର ଘୃଣା ନାହିଁ ଦିବ୍ୟ?
ନାଇଁ ନାଇଁ ବନ୍ଦନା, ନାଇଁ। ଆରେ, ଏ ଯାହା ସବୁ ଘଟିଗଲା କେବଳ ଭାଗ୍ୟର ବିଡ଼ମ୍ବନା। ତମେ କହିଲ ବନ୍ଦନା, ଗଙ୍ଗାରେ ନର୍ଦ୍ଦମା ପାଣି ମିଶିଗଲେ ପାଣିଟା ସିନା ଅସନା ହେଇଯିବ, ହେଲେ ପବିତ୍ର ଗଙ୍ଗାଟା କ'ଣ କେବେ ଅପବିତ୍ର ହେଇଯିବ? ଆଜି ତମେ କହିଲ, ଆଜି ଯଦି ସେମିତି କିଛି ଆକ୍ସିଡେଣ୍ଟ ମୋ ଜୀବନରେ ଆସିଥାନ୍ତା, I mean, ମୋ ଅକର୍ମଣ୍ୟ ହେଇ ଘରେ ବସି ଯାଇଥାନ୍ତା,
ନାଇଁ। ତମେ ସେମିତି କୁହନି।
ତମେ କ'ଣ ଏ ଲୋକମାନଙ୍କ କଥାରେ ମତେ ପର କରିଦେଇ ପାରିଥାନ୍ତ ନା ରାସ୍ତା ଉପରକୁ ଠେଲି ଦେଇଥାନ୍ତ? ତମେ ମତେ କୁହ।
ହେଇ, ତମ ପରି ସ୍ୱାମୀ ପାଇ ମୋ ଜୀବନ ଧନ୍ୟ ହେଇଯାଇଛି।
ଭଗବାନଙ୍କୁ ଡାକ।
ତମ ଜାଗାରେ ଆଉ କିଏ ଥିଲେ ନା ମତେ ଧକ୍କା ମାରି ଘରୁ ବାହାର କରିଦେଇଥାନ୍ତେ।
ତମେ କେମିତି
ହେଲେ ତମକୁ ମୁଁ କ'ଣ କହିବି? ତମେ ତ ମୋ ପାଇଁ ଭଗବାନ।
ନାଇଁ ନାଇଁ ବନ୍ଦନା, ନାଇଁ। ଆରେ, ତମର ସ୍ଥାନ ମୋ ପାଦ ତଳେ ନୁହଁ, ତମର ସ୍ଥାନ ହଉଛି ମୋର ଏ ବିଶାଳ ଛାତି ଉପରେ। ଖାଲି ଏ ଜନ୍ମ କାହିଁକି ବନ୍ଦନା, ମୁଁ ତମକୁ ସାତ ଜନ୍ମ ଯାଏ ବି ଭୁଲି ପାରିବିନି। ମୁଁ ତମକୁ କେବେ ବି ଭୁଲି ପାରିବିନି ବନ୍ଦନା, କେବେ ବି ନୁହଁ। କିନ୍ତୁ ମୋର ଦୁଃଖ ହଉଛି ବିଚାରୀ ମୋ ନୀଲମଟା ପାଇଁ। ସେ କହୁଛି ତମେ ଏଠି ରହିଲେ ସିଏ ଏ ଘରେ ରହିବନି, ତମେ ଏଠି ରହିଲେ ସିଏ ଏ ଘର ଛାଡ଼ି ଚାଲିଯିବ। ତମେ କୁହ ବନ୍ଦନା, ମୋ ଭାଇ ହେଇ କେମିତି ମୋ ଭଉଣୀକି ପର କରିଦେବେ? ତମେ ମତେ କୁହ।
ନୀଲ।
ଥାଉ, ମତେ କିଛି ବୁଝେଇବାକୁ ଚେଷ୍ଟା କରନି।
ଦେଖିଲ?
ତମ ବଦନାମର ବୋଝ ମୁଁ ଆଉ ମୁଣ୍ଡେଇ ପାରିବିନି। ତମେ ଗୋଟେ ପୋଲିସ ଅଫିସର ହିଁ ତମର ଯେତେବେଳେ ଅବସ୍ଥା ହେଇପାରିଲା, ତମ ଉପରେ ରାଗ ରଖି ଫ୍ୟୁଚରରେ ମୋର ଅବସ୍ଥା ନ ବୋଲି ତାର କଣ ଗ୍ୟାରେଣ୍ଟି?
ଆଜ୍ଞା।
ତମେ ସେମିତି କୁହନି।
ତମେ ଯଦି ଆମକୁ ପ୍ରକୃତରେ ଭଲ ପାଉଥାଅ, ତାହେଲେ ସବୁଦିନ ପାଇଁ ଏ ଘର ଛାଡି ଚାଲିଯାଅ।
ଏ, କୁଆଡ଼େ ଯିବ ତମ?
ଆମ ଭାଇ ଭଉଣୀକି ଭୁଲିଯାଅ ଆଉ ଭାବିନା ପଛେ ଆମେ ତମ ପାଇଁ ମରିଯାଇ।
ନାଇଁ ନୀଲ, ତମେ ସେମିତି କୁହନି। ଦେଖ, ତମ ଛଡ଼ା ମୁଁ ବଞ୍ଚି ପାରିବିନି। ମରିଯିବି ମୁଁ, ମରିଯିବି। ଜାଣିଛ ନୀଲ, ତମ ଟିକେ ରାତିରେ ଘରକୁ ଫେରିବା ଲେଟ୍ ହେଇଗଲେ ମୁଁ ତମକୁ କାହିଁକି ଗାଳି ଦିଏ? କାହିଁକି ନା ତମ ମୁହଁ ନ ଦେଖିଲେ ମତେ ନିଦ ହୁଏନି। ଆଉ ଦିନକୁ 10-12 ଥର ଫୋନ କରି ବୁଝେ ତମେ କୋଉଠି ଅଛ। ତମେ ଯେତେ ବିରକ୍ତ ହେଲେ ବି ସେ ଅଭ୍ୟାସଟା ମୁଁ ଏଯାଏ କାହିଁକି ଛାଡ଼ି ପାରିନି ଜାଣିଛ? କାହିଁକି ନା ତମ ସାଙ୍ଗରେ କଥା ନହେଲେ ମତେ ଭଲ ଲାଗେନି। ତମେ କହିଲ ସାରା ଜୀବନ ତମଠୁ ଦୂରରେ ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି ମୁଁ?
ଓ, ତମେ ତାହେଲେ ମୋ ପିଛା ଛାଡ଼ିବନି। ଭାଇ, ମୁଁ ଡିସିସନ ନେଇସାରିଛି।
କଣ ଡିସିସନ ନେଇଛୁ ତୁ?
ମୁଁ ଆଉ ଏ ଘରେ ରହିବିନି।
ଏ ନୀଲମ, ତମେ ମତେ ଘୃଣା କର, ମୋ ମୁହଁକୁ ନ ଚାହଁ, ମତେ ଭାଉଜ ବୋଲି ନ ଡାକ, ହେଲେ ତମେ ମତେ ଛାଡ଼ିକି ଯିବା କଥା ଜମାରୁ କୁହନି। ଜମାରୁ ମତେ ଛାଡ଼ିକି ଯିବା କଥା କୁହନି। ଏଇ ତମେ ତାକୁ ଟିକେ ବୁଝାଅ।
କଣ? ରୁହ, ମୁଁ ଟିକେ କାନ୍ଦୁଛି।
କୋଉ ନଣନ୍ଦ କଣ ତା ଭାଉଜକୁ ଏମିତି ଛାଡ଼ି ଚାଲିଯାଏ? ପିଲାବେଳେ ସବୁବେଳେ ମୋରି ପାଖେ ପାଖେ ରହୁଥିଲେ, ଆଉ ମତେ ଘଡ଼ିଏ ନ ଦେଖିଲେ ଘରର ସବୁ ଜିନିଷ ପତ୍ର ଭାଙ୍ଗି ଦଉଥିଲେ, ଆଉ ପିଛା ଛାଡୁ ନଥିଲେ।
ଭୁଲି ଯାଇଛି ସବୁ ଛୁଆ। ଭୁଲି ଯାଇଛି।
ତମେ ତାଙ୍କ ଉପରେ ରାଗୁଥିଲ, ଗାଳି ଦଉଥିଲ, କହୁଥିଲ ତତେ ଲାଜ ଲାଗୁନି, ଏଡେ ବଟେ ହେଲେ ଭାଉଜକୁ ଛାଡି ପାରୁନୁ। ମତେ ଯାହା ଲାଗୁଛି ଶାଶୁ ଘରକୁ ଗଲା ବେଳକୁ ଭାଉଜକୁ ସାଙ୍ଗରେ ନେଇକି ଯିବ।
ହଁ।
ହେଲେ ହେଲେ ଇଏ ତ ଏବେଠାରୁ ମତେ ଛାଡି ଯିବାକୁ କହୁଛନ୍ତି।
ମୋର ମନେ ଅଛି।
ବୁଝା ଉଠେ ତାକୁ।
କଣ ବୁଝା?
ବୁଝ।
ଠିକ ଅଛି, ଏସବୁର ଗୋଟେ ସଲ୍ୟୁସନ ଅଛି।
କଣ କଣ?
ମୁଁ ସୁଇସାଇଡ କରିଦେବି।
ଗୋଟେ ନନସେନ୍ସ ଭଳିଆ କଣ କଥା?
ଭାଇ, ମୁଁ ମୋ ପ୍ରେଷ୍ଟିଜ ନେଇ ବଞ୍ଚିବାକୁ ଚାହେଁ।
ଚୁପ୍। ଚୁପ୍।
ଯୋଉଠି ପ୍ରେଷ୍ଟିଜ ନାହିଁ, ବରଂ ଆତ୍ମହତ୍ୟା କରିଦେବାଟା ଭଲ ହବ।
ବନ୍ଦନା, ମୁଁ ମାନୁଛି, ମୁଁ ମାନୁଛି ବନ୍ଦନା, ତମେ ମୋ ନୀଲମ ପାଇଁ ଜୀବନରେ ଅନେକ କିଛି କରିଛ, କିନ୍ତୁ ସେ ଯେତେବେଳେ ତମ ପାଖରେ ରହିବାକୁ ଚାହୁଁନି, ବରଂ ଭଲ ହବ ତମେ ବି ତାକୁ ସବୁଦିନ ପାଇଁ ଭୁଲି ଯାଅ। ତମେ ଏ ଘର ଛାଡ଼ି ବହୁତ ଦୂରକୁ ଚାଲିଯାଅ। ଏମିତିକି ତମେ ତା ମୁହଁକୁ ବି ଚାହିଁବନି। ଛେପ ପକାଅ, ପକାଅ ଛେପ, ମୋ ଆଖି ଆଗରେ ପକାଅ ଛେପ।
ମୁଁ କୁଆଡ଼େ ଯିବି? କୋଉଠି ରହିବି ମୁଁ?
ଆଉ ହଁ, ଯଦି ତମର କେବେ ମୋ କଥା ମନେ ପଡ଼େ, ତମେ ମୋ ପାଖକୁ ନିଶ୍ଚୟ ଫୋନ କରିବ ବନ୍ଦନା।
ଦେଖ, ମୁଁ ତମ ଛାଡ଼ି କୁଆଡ଼େ ଯିବି?
ମୁଁ ଯୋଉଠି ଯୋଉ ଅବସ୍ଥାରେ ଥିଲେ ବି ତମ ପାଖରେ ନିଶ୍ଚୟ ପହଞ୍ଚିବି।
ତମେ ଏମିତି କଣ କହୁଛ?
ମୁଁ ମୋ ଜୀବନକୁ ବାଜି ଲଗେଇ ତମ ପାଖରେ ପହଞ୍ଚିବି।
ନାଇଁ ଦିବ୍ୟ, ମୁଁ ତମ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଫୋନ କଥା କୋଉ କୋଉ କାହା ଫୋନ ଗୋଟେ ଆସିଲାଣି କି କଣ? ଏ ଗଜରାଜ ଗିରିଧାରୀ। ଆଜ୍ଞା ନମସ୍କାର ସାର୍, ନମସ୍କାର ସାର୍, ସାଲ୍ୟୁଟ୍ ବି କଲି ଆଜ୍ଞା। ଆଜ୍ଞା, ମୁଁ ସାର୍ ଟିକେ ଫ୍ୟାମିଲି ଟେନସନ୍ ଭିତରେ ସାର୍ ପଶି ଯାଇଥିଲି। ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚି। ଇରେ ସାରେ, ସାରେ, ଗଜରାଜ ଗିରିଧାରୀ। ଆଜ୍ଞା, ଆଜ୍ଞା, ମୁଁ ଜମା ଲେଟ୍ କରିବିନି ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି ଆଜ୍ଞା। ମୁଁ ସାରେ, ଆରେ ଗୋଟେ ବାଜେ ଲୋକଟା, ଗୋଟେ ବାଜେ ଲୋକଟା। ଆଜ୍ଞା, ଆଜ୍ଞା, ମୁଁ ଏଇ ପହଞ୍ଚୁଛି ସାର୍, ମୁଁ ଏଇ ପହଞ୍ଚୁଛି ସାର୍, ମୁଁ ସାଙ୍ଗେ ସାଙ୍ଗେ ମୁଁ ରଖିଲି ସାର୍, ମୁଁ ଏଇ ପହଞ୍ଚୁଛି।
କୋଉଠି ରହିବି ମୁଁ? ମୋ କଥା ଟିକେ ଶୁଣ।
ଚାଲିଯିବ ବନ୍ଦନା, ତୁମେ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବ, ତମେ ଚାଲିଯିବ ତମେ।
ଆରେ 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 ଆରେ, ମୋର ବି ସାଙ୍ଗମାନେ ୱେଟ୍ କରିଥିବେ, ମୁଁ ଯାଇ ଆସରେ ବାବା।
ନାଇଁ ନାଇଁ ନୀଲମ, କେବଳ ତମରି ମଙ୍ଗଳ ପାଇଁ ଏ ଘର ଛାଡ଼ି ସବୁଦିନ ପାଇଁ ମୁଁ ଚାଲିଯିବି। ଗଲାବେଳେ କଥା ଦିପଦ ମନେ ରଖିଥିବ ନୀଲମ। ବେଶୀ ରାତି ଯାଇ ବାହାରେ ବୁଲାବୁଲି କରିବନି, ପୁଅ ପିଲାଙ୍କ ସହିତ ବେଶୀ ମିଶିବନି, ଠିକ୍ ସମୟରେ କଲେଜ ଯିବ। ଦେଖ, ଭାଇଙ୍କ କଥାରେ କେବେ ବି ଅବାଧ୍ୟ ହବନି। ଭାଇଙ୍କ ଦେହ ପାହାର ଯତ୍ନ ନେବ, ଆଉ ନିଜ ଦେହର ବି ଯତ୍ନ ନେବ। ଗୋଟେ ଝିଅ ତାର ସବୁ କଥା ଭାଇକି ନ କହିପାରେ, କିନ୍ତୁ ଭାଉଜକୁ ସବୁ କଥା ଖୋଲି କହିଥାଏ। ମୁଁ ତ ଏ ଘରେ ନଥିବି, ତମେ ଆଉ କାହାକୁ କହିବ ଯେ ମୁଁ ତ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ମତେ ତମକୁ ମୁଁ ଆଉ କେବେ ବି ଦେଖିପାରିବିନି। ଏଇ ନୀଲମ, ଆଜି ଟିକେ କଲେଜ ନ ଗଲେ ହୁଅନ୍ତାନି? ମୁଁ ତୁମକୁ ମନ ଭରି ଦେଖନ୍ତେ।
Mister.